ଆଜ୍ଞା, ଆପଣ ଟୋଟାଲ ନମ୍ବରରେ କାହିଁକି ହିସାବ କରୁଛନ୍ତି? ପ୍ରତିଶତ ହିସାବରେ ହିସାବ କରନ୍ତୁ। କାରଣ ଆପଣ ଦେଖନ୍ତୁ, ପ୍ରତିଦିନ ନମ୍ବର ଅଫ୍ ଟେଷ୍ଟଟା ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି। ତେଣୁ ତା ଦେହରେ ଅଳ୍ପ କିଛି ଯଦି ଅଧିକା ଡିଟେକ୍ଟ ହେଲା, ସେଇଟା ଭଲ କଥା। ଆର୍ଲି ଡିଟେକ୍ସନ୍ ହେଲେ ଆମେ ତାଙ୍କୁ ଆଇସୋଲେଟ୍ କରିବା। ତେଣୁ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ସେଇଟା ଭଲ, କାରଣ ସେମାନେ ଇଜିଲି ଟ୍ରେସ୍ ହେଇଯିବେ। ତା ଟେଷ୍ଟିଂ ପରେ ଟ୍ରେସ୍ ହେଇଯିବେ, ଟ୍ରେସ୍ ହେଇଗଲା ପରେ ଆଇସୋଲେଟ୍ ହେଇଯିବେ। ତେଣୁ ଅନ୍ୟମାନେ ନିଜେ ଚିକିତ୍ସା ପାଇପାରିବେ, ଅନ୍ୟମାନେ ବି ସୁରକ୍ଷା ପାଇପାରିବେ। ତେଣୁ ଏଇ ଟ୍ରେଣ୍ଡଟାକୁ ଦେଖିଲେ ଆପଣ ଦେଖନ୍ତୁ, ପ୍ରତିଶତ ହାରରେ ନିଶ୍ଚିତ ଭାବରେ ଏଇଟା କମି କମି ଆସିଛି। ଏଇଟା ଗୋଟେ ଶୁଭଙ୍କର ଖବର। ଆଜ୍ଞା, ପୃଥିବୀରେ କେଉଁ କଣ୍ଟ୍ରି ତ ଏପର୍ଯ୍ୟନ୍ତ ଜିରୋ ହେଇନି। ତେଣୁ କମିଯିବ, କମି କମି ଆସୁଛି। ଆମେ ଆଶା କରିବା ଯେ ଆଉ କିଛି ଦିନ ପରେ ଆହୁରି କମିଯିବ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଟିକାର ସଂଗ୍ରହ ବଣ୍ଟନ ଦାୟିତ୍ୱ କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆମେ ତ ଆପଣ ଜାଣିଛନ୍ତି, ମଝିରେ ମଝିରେ ଖବର ଆପଣମାନେ ହିଁ ପ୍ରକାଶ କରୁଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ ଲେଖିଲେ, କାଲି ହେଲ୍ଥ ମିନିଷ୍ଟର ଲେଖିଲେ, କାଲି ସେକ୍ରେଟାରୀ ଲେଖିଲେ, କେନ୍ଦ୍ର ସରକାର ଲେଖୁଛନ୍ତି ଆମକୁ କୋଟା, ଟିକାର କୋଟା ଆହୁରି ବଢ଼ାନ୍ତୁ। ତେଣୁ ସିଏ ଯେତିକି ପରିମାଣରେ ଆମକୁ ଦେବେ, ଆମେ ତ ସେତିକି ୟୁଟିଲାଇଜ୍ କରିପାରିବୁ। ତାଠୁ ଅଧିକା ଟୀକାକରଣ କେମିତି କରିବୁ? ତେଣୁ ଯେତିକି ପ୍ରଡ଼କ୍ସନ୍ ହେଉଛି, ତାକୁ ବି ଇକ୍ୱିଟି ଇକ୍ୱାଲିଟି ହିସାବରେ ସେମାନେ ବାଣ୍ଟୁଛନ୍ତି। ଯେତିକି ଆମ ଭାଗରେ ପଡ଼ୁଛି, ତାକୁ ନେଇକି ଆମେ ଟୀକାକରଣ କରୁଛୁ। ଆଉ ଯେତେ ଟୀକା ଆମେ ପାଉଛୁ, ତାକୁ ବି ଆମେ ଯୁଦ୍ଧକାଳୀନ ଭିତରେ ଦେଉଛୁ। ତେଣୁ ମଝିରେ ମଝିରେ ନିଅଣ୍ଟିଆ ପରିସ୍ଥିତି ଉପୁଜୁଛି। ସ୍ଥିତି ତକୁ ଦେଖିଲେ କୋହଳର ମାନେ ନିଶ୍ଚିତ ଭାବରେ କୋହଳର ଆବଶ୍ୟକତା ଅଛି, କାରଣ ଲୋକମାନେ ତାଙ୍କର ଜୀବନ ଜୀବିକା ନିଭାଇବେ। କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ହେବା ଉଚିତ। ହଠାତ୍ ଆମେ ଯଦି କୋହଳ କରିଦେବା, ଫେର ଲୋକମାନେ ଅମାନିଆ ହେଇକି ବାହାରେ ବୁଲିବେ, ଭିଡ଼ଭାଡ଼ କରିବେ। ତେଣୁ ଏଥିରୁ ଫେର ସଂକ୍ରମଣ ହେଇପାରେ। ଯେତେବେଳେ ଯେଉଁ ଏପିଡେମିକ୍ସ ବା ପାଣ୍ଡେମିକ୍ ଷ୍ଟଡ଼ି କରନ୍ତୁ, ଯେତେବେଳେ କୋହଳ ହେଇଛି, ତାପରେ ଗୋଟେ ସର୍ଜ ହେଇଛି, ଛୋଟ ହଉ ବଡ଼ ହଉ ସର୍ଜ ହେଇଛି। ତେଣୁ ଆମେ କାହିଁକି ସେଇଟାକୁ ଆଶା କରିବା? ତେଣୁ କୋହଳଟା ପରିସ୍ଥିତିକୁ ତର୍ଜମା କରିକି ଯେଉଁଟା ଆବଶ୍ୟକ, ସେଇଟା ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଭାରତରେ ତ 162ଟା ଜିଲ୍ଲାରେ ଅଛି ବା ଓଡ଼ିଶା ଅଛି। ଏଇଟା ତ ପୃଥିବୀ ସାରା ଟ୍ରେଣ୍ଡ, କାରଣ କୌଣସି ରାଷ୍ଟ୍ରରେ ସେଇଟା ୟୁନିଫର୍ମଲି କମୁନି କି ବଢ଼ୁନି। ଗୋଟେ କିଛି ଏରିଆରେ ବଢ଼ିଲେ କିଛି ଏରିଆରେ କମୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲାକୁ ଓଡ଼ିଶାରେ ମାତ୍ର 5ଟି ଜିଲ୍ଲାରେ ଅଛି, ସିଏ ବି ମାନେ ବି ଅତି ବେଶୀ ନାହିଁ। ତେଣୁ ଆମେ ଆଶା କରିବା ଯେ ସେ 5ଟି ଜିଲ୍ଲା ବି ନିୟନ୍ତ୍ରଣକୁ ଚାଲି ଆସୁ। ନାଚ ଯେଉଁଠି ଆବଶ୍ୟକ ସେଠି କଟକଣା ଜାହିର ରହିବ। କାରଣ କଟକଣା ଆଉ ବଢ଼େଇବେ ମାନେ କ'ଣ ବଢ଼େଇବେ? କଟକଣା ତ ସର୍ବୋଚ୍ଚ ସ୍ତରରେ ଅଛି, ସେଇଟା ଜାହିର ରହିବ ମୁଁ କହିବି। ଆଉ ବଢ଼େଇବେ ମାନେ କ'ଣ ଲୋକମାନଙ୍କୁ ଜବରଦସ୍ତି ଘରେ ତାଲା ପକେଇକି ରଖିବେ? ସେ କଥା ନୁହଁ। ତେଣୁ ସେଇଟା ଜାହିର ରଖିବା, ଲୋକମାନଙ୍କ ଉପରେ ଆହୁରି ଆଗ୍ରେସିଭଲି ଲୋକମାନଙ୍କୁ ବୁଝେଇବା, ଆଇସି ଆକ୍ଟିଭିଟିଜ୍ କରିବା ଏବଂ ସେ ଏରିଆରେ ଟୀକାକରଣଟାକୁ ବି ଅଗ୍ରାଧିକାର ଭିତରେ ମାନେ ଗୁରୁତ୍ୱ ଦିଆଯିବ। ଆପଣମାନେ ଯେକୌଣସି ୱାର୍ଲଡ ଲିଟରେଚର୍ ଦେଖନ୍ତୁ, ସେଗୁଡ଼ା ଦେଖିବେ ଯେ ଯେଉଁମାନଙ୍କର ମୃତ୍ୟୁ ହେଉଛି, କାରଣ ଗୋଟେ ଲୋକ ସିରିୟସ୍ ହେବାକୁ ପ୍ରାୟ 2 ସପ୍ତାହ ଲାଗୁଛି, ତାପରେ କିଛି ଦିନ, ତାପରେ ଚିକିତ୍ସାଟା କେତେ ପରିମାଣ ହେଉଛି, କ'ଣ ହେଉଛି, କେତେ ଦୂର ସଫଳ ହେଉଛି, ସେ ଅନୁସାରେ ତାର ଲଞ୍ଜିଭିଟିଟା ଆଇସିୟୁରେ ବି ବଢ଼ୁଛି, ହସ୍ପିଟାଲରେ ବଢ଼ୁଛି। ତେଣୁ ସେଇଟା ରିଫ୍ଲେକ୍ଟ ହେଉଛି। ତେଣୁ ମୃତ୍ୟୁ 40 ଯାହା ବି ଅଛି, ସେଇଟା ନିଶ୍ଚୟ ଚିନ୍ତାଜନକ, ସେଇଟା ବି କମିବା ଉଚିତ। ସେଥିପାଇଁ ଆମେ ବି ଚାହୁଁ ସେଇଟା ଆହୁରି କମୁ।